ଘନଉଛି କଟକ ବଡ଼ ମେଡିକାଲରେ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ସଂଘ ବିବାଦ। ରୋଗୀଙ୍କୁ ରକ୍ତ ଦେବାକୁ ନେଇ କଟକ ଏସ୍ସିବି ମେଡିକାଲରେ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ମୁହାଁମୁହିଁ ଘଟଣାରେ ହାଉସ୍ ସର୍ଜନ ଆନ୍ଦୋଳନ ଜାରି ରଖିଛନ୍ତି। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦକୁ ସମର୍ଥନ କରିଛନ୍ତି ଜୁନିୟର ଡାକ୍ତର ସଂଘ ଏବଂ ଏସ୍ସିବି ଡାକ୍ତର ସଂଘ। ଜରୁରୀ ସେବା ଛାଡ଼ିଦେଲେ ଚିକିତ୍ସା କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି କହିଛନ୍ତି 250 ହାଉସ୍ ସର୍ଜନ। ଆନ୍ଦୋଳନ ଯୋଗୁଁ ରୋଗୀ ସେବାରେ ବାଧା ସୃଷ୍ଟି ହେଉଛି। ହାଉସ୍ ସର୍ଜନ ଆନ୍ଦୋଳନ ଜାରି ରଖିଥିବା ବେଳେ ଆସନ୍ତାକାଲିଠୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି ନର୍ସିଂ ଅଫିସର। 3 ଦିନ ଟୋକନ ଷ୍ଟ୍ରାଇକ୍ କରିବେ, ସମାଧାନ ନହେଲେ ଆସନ୍ତା 24 ତାରିଖରୁ କାର୍ଯ୍ୟ ବନ୍ଦ କରିବେ ଏସ୍ସିବି ନର୍ସିଂ ସଂଘ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଏସ୍ସିବି ଶାଖା ସମ୍ପାଦିକା ସରୋଜିନୀ ଜେନାଇ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ସେଇ ଯୋଉ ସମୟରେ ଯୋଉ ଘଟଣାଟି ଘଟିଥିଲା 14 ତାରିଖ ଦିନ, ସେଦିନ ଏତେ ପ୍ରକାର ଅସୁବିଧା ହେଇକି ଆମର ଯୋଉ ପିଲାଟି ସେଠି ପ୍ରେଜେଣ୍ଟ, ଆମର ଯୋଉ ହାଉସ୍ ସର୍ଜନ ସେଠି ପ୍ରେଜେଣ୍ଟ ଥିଲେ, ସିଏ କହିବା କଥା ଯେ ତାଙ୍କ ପାଖକୁ ଡେଥ୍ ସିଜର ଆଉ ଗୋଟେ ସିଜର ଆଉ ଗୋଟେ ଗ୍ୟାସ୍ପିଂ କେସ୍ଟା ଆସିଥିଲା। ପ୍ଲାଜମା ଲଗାଇବାଟା ତା ଦେହରେ ସେଥିରେ ସବୁଠୁ ଲିଷ୍ଟ ପ୍ରାୟୋରିଟି ରହିବ। ଯୋଉ ପେସେଣ୍ଟର ଡେଥ୍ ହେବାକୁ ଯାଉଛି, ଯୋଉ ପେସେଣ୍ଟର ଗ୍ୟାସ୍ପିଂ ହଉଛି, ଯୋଉ ପେସେଣ୍ଟର ସିଜର ହଉଛି, ସେମାନଙ୍କୁ ଆଟେଣ୍ଡ କରିବାଟା ଆମର ସବୁ ପ୍ରକାର ମେଡିକାଲ ମାନେ ଯେତେକ ନିୟମ ଅଛି, ସବୁ ପ୍ରକାର ମେଡିକାଲ ପ୍ରୋଟୋକଲ ହିସାବରେ ସେଇଟା ହଉଛି ଫାର୍ଷ୍ଟ ପ୍ରାୟୋରିଟି।
ନିଶ୍ଚିତ ଆମେମାନେ ବହୁତ ଦୁଃଖିତ। ଆମେ କେବେ ଚାହୁଁନୁ ରୋଗୀଙ୍କୁ କୌଣସି ପ୍ରକାର ଅସୁବିଧା ହଉ କି ରୋଗୀ ସେବାରେ ଅବହେଳା ଆସୁ, କିନ୍ତୁ ଆଜି ସେ ସମୟ ଆସି ଏଇ ଜାଗାରେ ପହଞ୍ଚି ଯେ ଆମକୁ ବି ଆମ ସମ୍ମାନ ପାଇଁ ଲଢ଼ିବାକୁ ପଡୁଛି, ଆମକୁ ବି ରାସ୍ତାକୁ ଓହ୍ଲାଇବାକୁ ପଡୁଛି। ଯୋଉଠି ଆମ ମାନେ ଓଡ଼ିଶା କ'ଣ ଭାରତରେ ଡାକ୍ତରମାନଙ୍କୁ ଏତେ ସମ୍ମାନ ଦିଆହେଉଥିଲା, ଆଜି ଏଭଳି ପରିସ୍ଥିତି ଆସିଲା ଯେ ଆମକୁ ଏଠି ଆନ୍ଦୋଳନ କରିବାକୁ ପଡୁଛି, କାର୍ଯ୍ୟବନ୍ଦ କରିବାକୁ ପଡୁଛି। କୋଉଠି ନା କୋଉଠି ଆମକୁ ଆମ ସମ୍ମାନ ପାଇଁ ଲଢ଼ିବାକୁ ପଡୁଛି। କାହିଁକିନା ଯଦି ପେସେଣ୍ଟ ସାମ୍ନାରେ ୱାର୍ଡରେ ପବ୍ଲିକଲି ଡାକ୍ତରଙ୍କୁ ଏମିତି ଅବହେଳା କରାହବ, ଦୁର୍ବ୍ୟବହାର କରାହବ, ମିସବିହେଭ କରାହବ, ତାହେଲେ କେମିତି ଆମେ ସେବା କରିବୁ? କେମିତି ଆମ ଭିତରେ ସେ ଯେଉଁ ଉତ୍ସାହ ଆସିବ, ସେ ଯେଉଁ ଗୋଟେ ମାନେ ଏନକରେଜମେଣ୍ଟ ଆସିବ ଯେ ଆମେ ସେବା କରିବୁ? କାହିଁକିନା ରୋଗୀ ନିଜେ ଆମକୁ ସମ୍ମାନ ଦେବେନି ନା, ଇଏ ତ ନର୍ସ ତାଙ୍କୁ ସମ୍ମାନ ଦେଉନାହାନ୍ତି, ଇଏ ତ କିଛି ଜାଣିନାହାନ୍ତି, ଇଏ ତ ଷ୍ଟୁଡେଣ୍ଟ, ଇଏ ତ କିଛି ଜାଣିନାହାନ୍ତି, ଆଙ୍କୁ କାହିଁ ଆମେ ଟ୍ରିଟମେଣ୍ଟ କାହିଁ ଆକ୍ସେପ୍ଟ କରିବୁ?
ଆମର ଅନ୍ୟ ସବୁ ନର୍ସଙ୍କ ସାଙ୍ଗରେ ବହୁତ ଭଲ ପଡ଼େ। ମୁଁ ବହୁତ ୱାର୍ଡ଼ରେ କାମ କରିସାରିଛି। ଆମର ସବୁ ନର୍ସ ଅଫିସର ମାନଙ୍କ ସହିତ ବହୁତ ଭଲ ବି ପଡ଼େ। ଆପଣ ହେଇକି ବହୁତ ହସ ଖୁସିରେ ଆମେ ବହୁତ ଭଲ ହେଇକି କାମ କରୁ, ସେଥିରେ କିଛି ଅସୁବିଧା ହେଇନି। କିନ୍ତୁ ପର୍ଟିକୁଲାରଲି ଏଇ ନର୍ସ ଉପରେ ଆମର ଟିକେ ମାନେ ଅନ୍ୟ ମାନେ ଆମର HS ଭାଇମାନେ ଭଉଣୀମାନେ ବି ସେମାନଙ୍କ ସହିତ ଏଇଆ ଅସୁବିଧା ହେଇଛି। ତ ଏଇଟା କେତେ ଦୂର ଯାଏ ଠିକ୍? ଆଉ ଏଇଟା ବହୁତ ଦିନ ହେଲାଣି ହେଇ ଆସିଛି, ଏଇଟା ପ୍ରଥମ ଥର ବି ହେଇନି କି ଆମର ଏଇଟା ମାନେ ତାଙ୍କ ସହିତ ଅସୁବିଧା ହେଇଛି। ତ ସେଇଥିପାଇଁ ଆମେ ସେଇ ଚାହୁଁଛୁ କି ଏହାର କିଛି ଗୋଟେ ଠିକ୍ ସମାଧାନ ଆସୁ, ତାକି ଆମେ ଆମର ନିଜ କାର୍ଯ୍ୟକ୍ରମ ଆଉଥରେ ଆରମ୍ଭ କରିପାରୁ ଆଉ ରୋଗୀ ସେବା ଆଉଥରେ ଭଲ ଭାବେ ସୁସ୍ଥ ସବଳ ଚାଲୁ। ଆଉ କଣ।
ସେମାନେ ଯେଉଁ ପ୍ରକାର ଇଣ୍ଡିପେଣ୍ଡେଣ୍ଟଲି ଇନଷ୍ଟ୍ରକ୍ସନ ଦେଉଛନ୍ତି, ସେଇଟା ଆଇନ ସଙ୍ଗତ ନୁହେଁ। କାରଣ ସେମାନେ ଜଣେ ମେଣ୍ଟରଙ୍କ ସୁପରଭିଜନରେ କାମ କରିବା କଥା ଏବଂ ମେଣ୍ଟର ମାନେ ତାଙ୍କୁ ସୁପରଭାଇଜ କରିବା କଥା। ତାଙ୍କର କିଛି ଲିମିଟେସନ୍ସ ରହିଛି, କିନ୍ତୁ ସେ ଲିମିଟେସନକୁ ସେମାନେ ଭୁଲି ଯାଇ ଯେଉଁ ନର୍ସିଂ ଅଫିସରମାନଙ୍କୁ ଡାଇରେକ୍ଟ ଇନଷ୍ଟ୍ରକ୍ସନ ଦେଉଛନ୍ତି, ସେଇଟାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଆଗରୁ ଯଦିଓ ବହୁତ କୋଅପରେଟ୍ କରି ଆମେ ସେମାନଙ୍କୁ ନାଇଁ ଟ୍ରେନିଂ ଅଫିସର ସେମାନେ ଶିଖନ୍ତୁ, ଆଗାମୀ ଦିନର ସେମାନେ ବହୁତ ଭବିଷ୍ୟତ, ଆମ ହେଲ୍ଥ ସିଷ୍ଟମର ଭବିଷ୍ୟତ, ଆମେ ବି ସେଇ ଚିନ୍ତା କରିକି ଏବଂ ରୋଗୀମାନଙ୍କ ସେବାରେ ସେମାନେ ଉପଯୁକ୍ତ ଆଗରୁ ଯେହେତୁ ଷ୍ଟେପ୍ ନେବେ ଆଗକୁ, ତେଣୁ କିଛି ଶିଖନ୍ତୁ। କିନ୍ତୁ ତା ବୋଲି ନୁହେଁ ଯେ ନର୍ସିଂ ଅଫିସରମାନଙ୍କର ଅଥରିଟି ବୋଲି କହିବା, ନର୍ସିଂ ଅଫିସରମାନଙ୍କୁ ଗୋଟେ ରୁମ୍ ଭିତରେ ପୂରେଇକି ତାଙ୍କର ଯେଉଁ ସୁପ୍ରମେସି ଦେଖେଇବା, ତାଙ୍କୁ ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିବା ଏବଂ ଆଉ ଗୋଟେ ଦୁଃଖଦାୟକ ହେଉଛି ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ଯେଉଁ ଦାବି ରଖିଛନ୍ତି, କେବଳ ଯେ ସେ ନର୍ସିଂ ଅଫିସର ଏକା ଓଡ଼ିଶାରେ କାମ କରୁନାହାନ୍ତି, ତାଙ୍କ ପଛରେ 15,000 କର୍ମଚାରୀ ଅଛନ୍ତି। ଏ ଷ୍ଟେଟ୍ ଆସୋସିଏସନ ତରଫରୁ ଆମେ ମଧ୍ୟ ବିଭିନ୍ନ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ଏ ବିଷୟରେ ଜଣାଇ ସାରିଛୁ ଏବଂ ତାଙ୍କର ଯେଉଁ ଲିମିଟେସନ୍ସ ରହିବା କଥା NMC guideline ଅନୁସାରେ ତାକୁ ମଧ୍ୟ ଅବଗତି କରାଇଛୁ। ଯଦି ତାଙ୍କୁ ଇମ୍ପ୍ରପର ଏବଂ ଇମ୍ପାର୍ସିଆଲ ଜଜମେଣ୍ଟ ନ ଦିଆଯାଏ ଏବଂ ତାଙ୍କୁ ଜଷ୍ଟିସ୍ ନ ଦିଆଯାଏ, ଆଗାମୀ ଦିନରେ ଏହା ଗୋଟେ ଆନ୍ଦୋଳନ ଆଡ଼ିକି ଯିବ ଏବଂ ଆମେମାନେ ପୁରା ଆନ୍ଦୋଳନକୁ ତୀବ୍ର କରିବା ପାଇଁ ମଧ୍ୟ ବାଧ୍ୟ ହେବୁ। କେବଳ ଯେ ଷ୍ଟ୍ରାଇକ୍ କେବଳ ଯେ ହାଉସ୍ ଅଫିସର୍ସ କରିପାରିବେ ସେଇଟା ନୁହେଁ, ନର୍ସିଂ ଅଫିସର୍ସ ମାନେ ମଧ୍ୟ କରିପାରିବେ। ଆଉ ତାର କନସିକ୍ୱେନ୍ସେସ୍ କ'ଣ ହେବ, ତାର ଫଳାଫଳ କ'ଣ ହେବ, ସେମାନେ ଜାଣିଛନ୍ତି।